ତ ଫ୍ରେଣ୍ଡସ୍, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ହଁ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ବାବୁ ରାଜ୍ୟବାସୀଙ୍କ ପାଇଁ ଆରମ୍ଭ କଲେ ନୂଆ ଓଡ଼ିଶା ଯୋଜନା। ହଁ ଫ୍ରେଣ୍ଡସ୍, ଆସିଲା ନୂଆ ଯୋଜନା, ନୂଆ ଓଡ଼ିଶା ଯୋଜନା। ଏହି ନୂଆ ଓଡ଼ିଶା ଯୋଜନା 30ଟି ଜିଲ୍ଲା ଲୋକ ପାଇବେ ଲାଭ। ଏବେ ଆସନ୍ତୁ ଜାଣିବା ନୂଆ ଓଡ଼ିଶା ଯୋଜନା କ'ଣ, ଏଥିରେ କ'ଣ ଓ କାହାକୁ ମିଳିବ ସୁବିଧା, ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ବାବୁ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କିଛି ନା କିଛି ଯୋଜନା ଆରମ୍ଭ କରିଥାନ୍ତି। 11 ଅଗଷ୍ଟ 2023 ଶୁକ୍ରବାର ପୂର୍ବାହ୍ନ 11ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 19 ପ୍ରସ୍ତାବରେ ମୋହର ବାଜିଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଲା ନୂଆ ଓଡ଼ିଶା ଯୋଜନା। ନୂଆ ଓଡ଼ିଶା ଯୋଜନା କ'ଣ? ନୂଆ ଓଡ଼ିଶା ଯୋଜନା ଅଧୀନରେ ରାଜ୍ୟର ଯୁବକ ଯୁବତୀଙ୍କୁ ମିଳିବ ଅତ୍ୟାଧୁନିକ ତାଲିମ ସୁବିଧା। ପ୍ରତିବର୍ଷ 1 ଲକ୍ଷ ଯୁବତୀ ଯୁବତୀଙ୍କୁ ତାଲିମ ଦିଆଯିବ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏହି ଦକ୍ଷତା ବିକାଶ ତାଲିମ। ଏଥିପାଇଁ 350 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସରକାରୀ ଦକ୍ଷତା ଓ ଶିକ୍ଷାନୁଷ୍ଠାନ ଜରିଆରେ ତାଲିମ ଦିଆଯିବ। ଏହାଦ୍ୱାରା ରାଜ୍ୟରୁ ବେକାରୀ ସମସ୍ୟା ଦୂର ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା 30 ଜିଲ୍ଲାରେ କାର୍ଯ୍ୟକାରୀ ହେବ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।